ବିଭିନ୍ନ ପ୍ରସଙ୍ଗରେ ଅଠାକାଠିରେ ଫସିଥିବା ନବୀନ ସରକାର ଏବଂ ବିଜେଡି ପ୍ରତିହିଂସା ପରାୟଣର ଷ୍ଟ୍ରାଟେଜି ଆପଣାଇଛି କି? ଗତ କିଛି ଦିନର ଘଟଣାକ୍ରମକୁ ନେଇ ଏଭଳି ଚର୍ଚ୍ଚା ଲାଗି ରହିଛି। ଆକ୍ରମଣର ଶିକାର ହୋଇଥିବା ନେତା ବି ଶାସକ ଦଳର ସମ୍ପୃକ୍ତିକୁ ନେଇ ସ୍ପଷ୍ଟ ମତ ରଖିଛନ୍ତି। ବିଗିଡ଼ିଥିବା ଶାସନ ବ୍ୟବସ୍ଥା ଓ ସରକାରଙ୍କ ଦୁର୍ନୀତିକୁ ନେଇ ମୁହଁ ଖୋଲିଲେ ଆକ୍ରମଣ ନୀତି ଆପଣାଯାଉଥିବା ଅଭିଯୋଗ କରିଛନ୍ତି। ସେପଟେ ବିଜେଡି ମୁଖପାତ୍ର କହିଛନ୍ତି, ଏସବୁରେ ଆମର ସମ୍ପୃକ୍ତି ନାହିଁ।
ବାରିପଦାରେ ଦାମଙ୍କ ସଭା ଭଣ୍ଡୁର ପାଇଁ ଉଦ୍ୟମ, ତାଳଚେରରେ ବୈଜୟନ୍ତଙ୍କ ବିରୋଧରେ ଯୁବ ବାହିନୀର ହଲ୍ଲାବୋଲ, ଆଳିରେ ଖାରବେଳ ସ୍ୱାଇଁ ଓ ତାଙ୍କ ସହଯୋଗୀଙ୍କୁ ଆକ୍ରମଣ। ଗତ କିଛିଦିନ ଭିତରେ ଘଟିଯାଇଥିବା ଏସବୁ ଘଟଣା ପରେ ଚର୍ଚ୍ଚା ହେଉଛି ବିଜେଡି ଓ ସରକାରଙ୍କ ବିରୋଧରେ ମୁହଁ ଖୋଲୁଥିବା ନେତାଙ୍କ ମୁହଁ ବନ୍ଦ ପାଇଁ ଏଭଳି ଷ୍ଟ୍ରାଟେଜି କରାଯାଉଛି। ଆଜି ନିଆଳିରେ ପୁଣି ଦାମଙ୍କ ସଭା ଭଣ୍ଡୁର ପାଇଁ ଉଦ୍ୟମ ଏ କଥାକୁ ପ୍ରମାଣିତ କରୁଛି। ପ୍ରଶ୍ନ ଉଠୁଛି, ସରକାରଙ୍କୁ ବିରୋଧ କରୁଥିବା ନେତାଙ୍କୁ ଚେକ୍ ଦେବା ପାଇଁ ପ୍ରତିହିଂସା ରାସ୍ତାକୁ ବାଛୁଛି କି ବିଜେଡି? ଥାର୍ଡ ଫ୍ଲୋରର ରିଙ୍ଗ ମାଷ୍ଟର ଓ ନିର୍ଦ୍ଦିଷ୍ଟ କୋଟେରୀ ଦ୍ୱାରା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବା ପରେ ଜିଲ୍ଲା ନେତାମାନେ ଏହାକୁ କାର୍ଯ୍ୟକାରୀ କରୁଥିବା କୁହାଯାଉଛି। ଲାଗ ଲାଗ ଏଭଳି ଘଟଣା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ନେତାମାନେ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବି ଟ୍ୱିଟ୍ କରି ଏହାକୁ ଜରୁରୀକାଳୀନ ସ୍ଥିତି ବୋଲି କହିବା ସହ ବିଜୁ ଯୁବ ବାହିନୀକୁ ଏଭଳି କାମରେ ବ୍ୟବହାର କରାଯାଉଥିବା ଅଭିଯୋଗ କରିଛନ୍ତି।
ସେମାନେ ସହିପାରୁନାହାନ୍ତି ଏ ଯେଉଁ ଲୁଟ୍ ଚାଲିଛି ସରକାରରେ, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ସରକାରରେ, ସେ କଥା ଯିଏ କହିବାକୁ ଚାହୁଁଛନ୍ତି ସେ ତାକୁ ଚପେଇ ଦେବାକୁ ଚାହୁଁଛନ୍ତି। ପାଣ୍ଡିଆନ କରାଉଛନ୍ତି ଆମେ ଜାଣୁଛୁ, ତାହେଲେ ସେ ମୁଖ୍ୟମନ୍ତ୍ରୀ କାହିଁ ଅଛନ୍ତି? ଏ ଘର ଭିତରେ ବସି ବଂଶୀବାଦନ ଶୁଣିବେ, କୁକୁର ସାଙ୍ଗରେ ଖେଳିବେ, ଆଉ ତାଙ୍କ ନାଁ ନେଇକରି କିଛି ସ୍ୱାର୍ଥପର ଲୋକ ଦେଶଟାକୁ ରାଜ୍ୟଟାକୁ ଛାରଖାର କରୁଛନ୍ତି। ଯଦି ସେଇଟା ସେ ନ ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି କାହିଁକି?
ତାଙ୍କ ବିରୁଦ୍ଧରେ କିଏ ଗୋଟେ କହିପାରିବ ସେ କଥା ସେ ଆଉ କଳ୍ପନା କରିପାରୁନାହାନ୍ତି। ତେଣୁ ସେ ଅତି କ୍ଷୁବ୍ଧ ହେଇଯାଉଛନ୍ତି। ଆଉ ତାଙ୍କ ଦଳର କର୍ମୀମାନେ ତାଙ୍କଠାରୁ ସେଇ ସଂକେତ ପାଇକି ସେ ବି ଭାବୁଛନ୍ତି ଯେ ଆମେ ଗଣ୍ଡଗୋଳ କରିକି ମିଟିଂ କରେଇ ନ ଦେଉ, ତାହେଲେ ଆମ ନେତା ଆମ ଉପରେ ଖୁସି ହେବେ। ତେଣୁ ସେ ସେଇଭଳି ଭାବରେ କରୁଛନ୍ତି।
ଏ ଯେଉଁ ବିଜୁ ଗୁଣ୍ଡା ବାହିନୀ ବୋଲି କରିଛନ୍ତି, ବିଜୁବାବୁଙ୍କ ନାଁ ଅପମାନ କରାଯାଉଛି। ଏଟା ସରକାରୀ ପଇସାରେ ବିରୋଧୀ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ବ୍ୟକ୍ତିମାନଙ୍କୁ ହଇରାଣ ହରକତ କରିବା ପାଇଁ, ଆକ୍ରମଣ କରିବା ପାଇଁ ଯେଉଁ କାମ ଏମାନେ କରୁଛନ୍ତି, ଏଟା ଠିକ୍ ନୁହଁ। ସ୍ୱାଭିମାନୀ ଓଡ଼ିଆମାନେ ୟାକୁ ସହିବା ଉଚିତ ନୁହଁ, ୟା ବିରୋଧରେ କହିବା ଉଚିତ।
ପ୍ରଶ୍ନ ଉଠୁଛି, ବିଜେଡିର ଏଭଳି ଷ୍ଟ୍ରାଟେଜି କାହିଁକି? ଦୁର୍ନୀତିର ଗୁମର ଖୋଲୁଥିବାରୁ ସରକାର ବିରୋଧୀ ଜନମତ ସୃଷ୍ଟି ହେଉଛି, ତେଣୁ ତାକୁ କାଉଣ୍ଟର କରିବା ପାଇଁ ଏହା ନୂଆ କୌଶଳ କି? ତିତଲି ଜନିତ ମୃତ୍ୟୁ ଭଳି ବଡ଼ ବଡ଼ ପ୍ରସଙ୍ଗରୁ ନଜର ହଟାଇବାକୁ ଏଭଳି ପ୍ରୟାସ କରାଯାଉନି ତ?
ରାଜନୀତି କରୁଛନ୍ତି ଏବଂ ପ୍ରତିପକ୍ଷକୁ ପ୍ରଶ୍ନ କରୁଛନ୍ତି ବା ସରକାରକୁ ପ୍ରଶ୍ନ କରୁଛନ୍ତି, ଆପଣ ମଧ୍ୟ ପ୍ରସ୍ତୁତ ରହିବା ଦରକାର କି ଆପଣଙ୍କୁ ମଧ୍ୟ କିଏ ପ୍ରଶ୍ନ କଲେ ଆପଣ ଉତ୍ତର ରଖିବେ। ତାକୁ ଆପଣ କହିପାରିବେ ନାହିଁ କି ଆମକୁ କଣ୍ଠରୋଧ କରାହେଉଛି ବୋଲି। ବିଜେଡି କାହିଁ କରାଇବ? କୋଉଠି ଷ୍ଟାମ୍ପ ମରା ହେଇ ତ କୁହାହେଉନି ବିଜେଡି କରାଯାଉଛି ବୋଲି।
ପୂର୍ବରୁ କଂଗ୍ରେସ ଓ ପରେ ବିଜେପି ବିରୁଦ୍ଧରେ ସମାନ ପ୍ରତିହିଂସା ରାଜନୀତିର ଆକ୍ଷେପ ଆଣୁଥିବା ବିଜେଡି ଏବେ ଏକା ରାସ୍ତା ଆପଣାଉଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ଦଳ ସୁପ୍ରିମୋଙ୍କର ଏଥିପ୍ରତି ଅନୁମୋଦନ ଅଛି ନା ଏହା କିଛି ବଚସ୍କରଙ୍କ କାମ? ତେବେ ଏହି ନୂଆ ଷ୍ଟ୍ରାଟେଜି ଦଳ ଓ ସରକାର ପାଇଁ ବୁମେରାଙ୍ଗ ହେବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।